କୁଆଡ଼େ ଗଲେ ନୀଳାଦ୍ରି ବିଜେର ଖଳନାୟକ ଦାମୋଦର ମହାସୁଆରଙ୍କୁ ଖୋଜୁଛି ପୋଲିସ। ଝିଅକୁ ରଥ ଉପରେ ଚଢ଼ାଇବା ପରେ ମହାପ୍ରସାଦ ବନ୍ଦ କରିବାକୁ ଦେଇଥିଲେ ଧମକ। ଜଗନ୍ନାଥଙ୍କୁ ବ୍ୟକ୍ତିଗତ ସମ୍ପତ୍ତି କରୁଛନ୍ତି କିଛି ସେବାୟତ। ନରମ ରହୁଛି ଶ୍ରୀମନ୍ଦିର ପ୍ରଶାସନ। କାର୍ଯ୍ୟାନୁଷ୍ଠାନ ପାଇଁ ସୁରେଶଙ୍କର ଯାଉନି ହାତ। ହେଲେ ଚେତାବନୀ ଦେଲେ ଜିଲ୍ଲାପାଳ। ନୟାଗଡ଼ରେ ର୍ୟାଗିଂର ନଗ୍ନ ଚିତ୍ର। ସିନିୟରଙ୍କ ବିରୋଧରେ ଜୁନିୟର ଛାତ୍ରଙ୍କ ଅଭିଯୋଗ। କାମୁଡ଼ିଲେ, ଚେଙ୍କିଲେ, ମାଡ଼ ମାରିଲେ। ସଙ୍କଟ ପରେ ସଙ୍କଟ ମୋଚନ ଚିନ୍ତା। 19 ଶିଶୁ ମଲା ପରେ ସରକାରଙ୍କର ମନେ ପଡ଼ିଲା ନଗଡ଼ାର ପାହାଡ଼ି ପିଲାଙ୍କର କରୁଣ କାହାଣୀ। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ, ପ୍ରଥମେ ରାସ୍ତା। ଧନୀ ଓଡ଼ିଶା, ଗରିବ ଓଡ଼ିଶା, ଗରିବ ଓଡ଼ିଶାର ଆଉ ଏକ ଚିତ୍ର। ଜରୁଆ ଭଉଣୀକୁ ଚିକିତ୍ସା କରିବାକୁ 9 କିଲୋମିଟର କାନ୍ଧରେ ବୋହିଲା ଭଉଣୀ। ନମସ୍କାର, କନକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଶ୍ରୀକ୍ଷେତ୍ରରେ ସେବାୟତଙ୍କର ଦାଦାଗିରି। ନୀଳାଦ୍ରି ବିଜେ ବେଳେ ସୃଷ୍ଟି ହୋଇଥିବା ବିଶୃଙ୍ଖଳାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଜୋର ଜବରଦସ୍ତ ରଥ ଉପରକୁ ଝିଅକୁ ଚଢ଼ାଇଲେ, ଆଉ ରଥ ତଳେ ସାମ୍ବାଦିକଙ୍କୁ ଆକ୍ରମଣ କଲେ। କେବଳ ସେତିକି ନୁହେଁ, ପ୍ରଶାସନ ଆକଟ କରିବାରୁ ଜିଲ୍ଲାପାଳଙ୍କୁ ବି ନାଲି ଆଖି ଦେଖାଇଲେ। ଦାଦାଗିରିର ଏହି ଚିତ୍ର ଏବେ ଘରେ ଘରେ ପହଞ୍ଚିଛି। ସେପଟେ ଥାନାରେ ମାମଲା ପହଞ୍ଚିବା ପରେ ଜଣେ ସେବାୟତଙ୍କୁ ଗିରଫ କରିଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ପୁରା ଘଟଣାର ଖଳନାୟକ ସେବାୟତ ଦାମୋଦର ମହାସୁଆର ଗଲେ କୁଆଡ଼େ? ପୋଲିସ ଗିରଫ କରିପାରିବ ତ ଏହି ମୁଷ୍ଟିମେୟ ସେବାୟତଙ୍କୁ?
ଅପରାହ୍ନରେ ନୋଟିସ୍ ମାରି ଆହ୍ୱାନ ଦେଲେ, କହିଲେ ତାକତ ଅଛି ତ ଅଟକାଅ। ଆଉ ରାତିରେ ନିଜ ଝିଅକୁ ବେଧଡ଼କ ରଥ ଉପରକୁ ଚଢ଼ାଇଲେ। ଦେଖନ୍ତୁ ନୀଳାଦ୍ରି ବିଜେ ସମୟର ନିନ୍ଦନୀୟ ଚିତ୍ରକୁ। ବିଧି ବ୍ୟବସ୍ଥା ଆଇନ କାନୁନକୁ ପାଦରେ ଦଳି କେମିତି ସେବାୟତ ରଥ ଉପରକୁ ନେଉଛନ୍ତି ନିଜ ଝିଅକୁ। ଆଉ ରଥ ତଳେ ରହି ଆଇନ ଉଲ୍ଲଂଘନର ଏ କଳଙ୍କିତ ଅଧ୍ୟାୟର ସାକ୍ଷୀ ସାଜିଛନ୍ତି ଆଇନ ମନ୍ତ୍ରୀଙ୍କ ସହ ଶ୍ରୀମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ଓ ବରିଷ୍ଠ ପୋଲିସ ଅଧିକାରୀ। ମହାସୁଆରଙ୍କ ନାଲିଆଖି ଆଗରେ ସମସ୍ତେ ଚୁପ୍। ହେଲେ ରଥରୁ ଓହ୍ଲାଇବା ବେଳେ ଗଣମାଧ୍ୟମ ପ୍ରତିନିଧି ଏନେଇ ପଚାରୁ ପଚାରୁ ଆରମ୍ଭ ହୋଇଥିଲା ମହାଭାରତ। ସେବାୟତ ଭୁଲିଗଲେ ନୀତି ନୈତିକତାର କଥା। ହଠାତ୍ ସାମ୍ବାଦିକଙ୍କ ଉପରକୁ ଆକ୍ରମଣ କରିଥିଲେ। ଦେଖନ୍ତୁ ଏକଛତ୍ରବାଦୀ ସେବାୟତଙ୍କ ମନମୁଖୀ ବ୍ୟବହାରକୁ। ନୀଳାଦ୍ରି ବିଜେର ନୀତି ବିଶୃଙ୍ଖଳିତ ହେଲା, ହେଲେ ମହାସୁଆରଙ୍କ ଦାଦାଗିରି କମିନଥିଲା। ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇଥିବା ଦାମୋଦର ମହାସୁଆର ଏଥର ମହାପ୍ରସାଦ ବନ୍ଦ କରି ଜଗନ୍ନାଥଙ୍କୁ ଉପାସ ରଖିବାକୁ ଚ୍ୟାଲେଞ୍ଜ ଦେଇଥିଲେ। ରାତିରେ ସାମ୍ବାଦିକଙ୍କ ଏତଲା ଆଉ ଦିନରେ ଜିଲ୍ଲା ପ୍ରଶାସନର ମାମଲା। ବିଶୃଙ୍ଖଳାକାରୀ ସେବାୟତଙ୍କୁ ବାନ୍ଧିବାକୁ ପୋଲିସ ଆଗେଇ ଆସିଲା। ଜଣେ ସେବାୟତଙ୍କୁ ଗିରଫ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଲା।
ଜଣେ ସେବାୟତଙ୍କୁ ଯୋଉଟା ଆମେ ଭିଡ଼ିଓ କ୍ଲିପିଂରୁ ଆଇଡେଣ୍ଟିଫାଇ କରିଛୁ, 5-6 ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ଏବଂ ତା ଦେହରୁ ଜଣକୁ ଆମେ ଅଟକ ରଖିଛୁ, ଅନ୍ୟମାନେ ସବୁ ଆବସ୍କଣ୍ଡିଂ ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ଚେଷ୍ଟା କରୁଛୁ, ତାଙ୍କୁ ଆମେ ଆରେଷ୍ଟ କରିବୁ।
ତେବେ କୁଆଡ଼େ ଗଲେ ଆକ୍ରମଣକାରୀ ମହାସୁଆର ଦାମୋଦର? ଗତକାଲି ଖୋଲା ଚ୍ୟାଲେଞ୍ଜ ଦେଉଥିବା ଦାମୋଦର ଗିରଫ ଭୟରେ ଫେରାର ହୋଇଗଲେ କି? ସେପଟେ ଆକ୍ରମଣର ପ୍ରତିବାଦରେ ଦିନ ତମାମ କାର୍ଯ୍ୟରତ ସାମ୍ବାଦିକମାନେ ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଥକୁ ଚଢ଼ିବା ପ୍ରସଙ୍ଗରେ ଏବେ ପ୍ରଶାସନକୁ ଚ୍ୟାଲେଞ୍ଜ କରୁଛନ୍ତି ସେବାୟତ। ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ, ହାଇକୋର୍ଟଙ୍କର ସହମତି ଓ ବ୍ୟବସ୍ଥାବଳୀକୁ ଫୁ କରିଦେଉଛନ୍ତି କିଛି ସେବାୟତ। ସେପଟେ ସେବାୟତମାନଙ୍କର ଯୁକ୍ତି, ସେବାୟତଙ୍କର ଛୋଟ ପୁଅ ଯଦି ରଥ ଉପରକୁ ଚଢ଼ି ପାରୁଛନ୍ତି, ଝିଅମାନେ ଚଢ଼ି ପାରିବେ ନାହିଁ କାହିଁକି? ଆଉ ଏହାରି ଭିତରେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନ କେବେ ଗରମ ତ କେବେ ନରମ ହୋଇଯାଉଛି।
ପ୍ରଶାସନର କଟକଣାକୁ ଫୁ କରି ଉଡ଼ାଇଦେଲେ ସେବାୟତ। ପ୍ରଶାସନର ଉପସ୍ଥିତିରେ ରଥ ଉପରକୁ ନିଜ ଝିଅକୁ ନେଇ ଚଢ଼ିଲେ ସୁଆର ମହାସୁଆର ନିଯୋଗର ସମ୍ପାଦକ ଦାମୋଦର ମହାସୁଆର।
ରଥ ଉପରକୁ ଚଢ଼ିବା ପୂର୍ବରୁ ପ୍ରଶାସନକୁ ଚ୍ୟାଲେଞ୍ଜ କରି ଶ୍ରୀମନ୍ଦିର କାନ୍ଥରେ ନୋଟିସ୍ ମାରିଥିଲେ, ଆଉ ତାକୁ କାର୍ଯ୍ୟକାରୀ ବି କଲେ। ପ୍ରଶାସନ ଏହାକୁ ବିରୋଧ କଲାରୁ ଅଧାରେ ପହଣ୍ଡି ବନ୍ଦ କରିଦେଲେ ସେବାୟତ। ପହଣ୍ଡି ଘଣ୍ଟାଏ ବିଳମ୍ବ ହୋଇଗଲା। ସେବାୟତ ଭାବିଲେ ଜଗନ୍ନାଥ ସେମାନଙ୍କର ସମ୍ପତ୍ତି, ଯେତେବେଳେ ଯାହା ଚାହିଁବେ ସେୟା କରିବେ, ପ୍ରଶାସନର ତାକତ ନାହିଁ ଅଟକାଇବାକୁ। ଏହାରି ଭିତରେ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ଠାକୁରଙ୍କ ପାଇଁ ଦୁଇଟି ନିୟମ କିଭଳି କରିପାରିବ? ରଥରେ ଚଢ଼ିବା ପାଇଁ ଅନ୍ୟମାନଙ୍କୁ ଗିରଫ କରାଯାଉଥିବା ବେଳେ ସେବାୟତଙ୍କ ପାଇଁ ସହାନୁଭୂତି ଦେଖାଯାଉଛି। ହେଲେ ଏହାରି ଭିତରେ ବିରୋଧର ସମ୍ମୁଖୀନ ହୋଇଥିବା ଜିଲ୍ଲାପାଳ କିନ୍ତୁ ଦେଖାଇଛନ୍ତି ନାଲି ଆଖି।
ଏଇଟା ତ ଯୋଉଟା ରହିଛି ମନ୍ଦିର ରଥ ଉପରେ ଯେଉଁ ବାରଣକୁ, ନିଶ୍ଚୟ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ଜେଟିପି ମାନେ ରହିଛନ୍ତି ତାଙ୍କୁ ଡ୍ୟୁଟି ଦିଆଯାଇଥିଲା, କେହି ସେ ତା ଉପରେ ଚଢ଼ିବେ ନାହିଁ, କାରଣ ସେ ଉପରେ ରଥ ଉପରେ ଆମେ ଆଉ ପୁଲିସ, ନର୍ମାଲ ପୁଲିସ ଆଉ ଆମମାନଙ୍କର ଯେଉଁ ଅନ୍ୟ ପ୍ରଶାସନିକ ଅଧିକାରୀ ମାନେ ଚଢ଼ିକି ତାକୁ ଅଟକେଇବାଟା ସମ୍ଭବପର ନୁହଁ, କାରଣ ସେଟା ମଧ୍ୟ ସେଥିରେ ନୀତି ପରମ୍ପରା ଆଉ ବିଭିନ୍ନ ଇସ୍ୟୁ ସବୁ ଉଠେ।
ଗୋଟିଏ ପଟେ ଜିଲ୍ଲାପାଳ କଠୋର ଆଉ ଅନ୍ୟପଟେ ପ୍ରଶାସକ ନରମ। ଏତେ ଘଟଣା ଘଟିଗଲା, ହେଲେ ସୁରେଶଙ୍କ ରକ୍ତ ଗରମ ହେଲାନି। କାହିଁକି ନା ସେବାୟତଙ୍କୁ ଅଟକାଇଲେ ହୁଏତ ତୃତୀୟ ମହଲା ବିରକ୍ତ ହୋଇପାରେ, କାରଣ ମୁଷ୍ଟିମେୟ ସେବାୟତଙ୍କ ଉପରେ ନିର୍ଭର କରୁଛି ବିଜେଡିର ଭୋଟ ବ୍ୟାଙ୍କ। ଅତୀତରେ ସେବାୟତଙ୍କୁ ବିରୋଧ କରି ଫସିଥିଲେ ଅରବିନ୍ଦ ପାଢ଼ୀ। ସେହି ରାସ୍ତାରେ ଯିବାକୁ ଚାହୁଁନାହାନ୍ତି ସୁରେଶ ମହାପାତ୍ର, ସେଥିପାଇଁ ଫୁସୁଲେଇ କାମ କରିବାକୁ ଚାହୁଁଛନ୍ତି। ସେବାୟତଙ୍କ ଆଭିମୁଖ୍ୟ ନେଇ ମତ ବି ରଖିଛନ୍ତି।
ଯେହେତୁ ଝିଅମାନଙ୍କର ଶ୍ରୀମନ୍ଦିରରେ ୟୁଜୁଆଲି ସେମାନେ ସେବା କରନ୍ତିନି, ତେଣୁ ପୁଅମାନଙ୍କର ସେବା ଥାଏ, ସେଥିପାଇଁ ବୋଧେ ପୁଅମାନେ ଗଲେ କେହି ଅବଜେକ୍ସନ କରୁନାହାନ୍ତି। ଏବଂ ତା ପାଇଁ ମୁଁ ଭାବୁଛି ଆଉ ଟିକେ ଅଧିକା ବିଚାର ବିମର୍ଶ ଦରକାର ହେବ, ୱେଦର ଛୋଟ ଝିଅମାନେ ଯାଇପାରିବେ କି ନାହିଁ।
ଖାଲି ଏତିକି ନୁହେଁ, ସେବାୟତଙ୍କ ମତକୁ ଆଧାର କରି ପରୋକ୍ଷରେ ଶଙ୍କରାଚାର୍ଯ୍ୟଙ୍କ ଉପରକୁ ମଧ୍ୟ ଅଙ୍ଗୁଳି ଉଠାଇଛନ୍ତି। କହିଛନ୍ତି, ଶଙ୍କରାଚାର୍ଯ୍ୟ ରଥକୁ ଯିବାବେଳେ ତାଙ୍କ ସହ ଅନ୍ୟ 6 ଜଣ ସାଧୁସନ୍ଥ ନେଇପାରିବେ ବୋଲି ନିୟମ ରହିଛି। ମାତ୍ର ଶଙ୍କରାଚାର୍ଯ୍ୟ 2 ଜଣ ବାହାର ଲୋକଙ୍କୁ କାହିଁକି ରଥ ଉପରେ ନେଉଛନ୍ତି, ସେ ନେଇ ସେବାୟତଙ୍କ ମଧ୍ୟରେ ମଧ୍ୟ ରୋଷ ରହିଛି।
ଶଙ୍କରାଚାର୍ଯ୍ୟଙ୍କର ଯେଉଁ ରିପୋର୍ଟ ଆସିଛି, ସେଇ ରିପୋର୍ଟ ଅନୁସାରେ ଅଧିକୃତ ସେବକମାନେ ଯାଇପାରିବେ, ଶଙ୍କରାଚାର୍ଯ୍ୟ ନିଜେ ସାଧୁ ସନ୍ଥମାନଙ୍କୁ ନେଇକି ଯାଇପାରିବେ। ଏବଂ ସେବାୟତମାନଙ୍କ ଭିତରେ ରିଆକ୍ସନ୍ ହେଉଛି, କାରଣ ଯେଉଁ 6 ଜଣଙ୍କୁ ନେଇକି ଯାଉଛନ୍ତି ତା ଭିତରୁ 2 ଜଣ ଯେହେତୁ ବାହାରୁ ଆସୁଛନ୍ତି, ତେଣୁ ତାଙ୍କ ଭିତରେ ଗୋଟେ ରିଆକ୍ସନ୍ ହେଉଛି।
ଜଗନ୍ନାଥଙ୍କୁ ନେଇ ଯେଉଁଠି 4.5 କୋଟି ଜନତାଙ୍କର ଭାବାବେଗ ସହ କିଛି ମୁଷ୍ଟିମେୟ ସେବାୟତ ଖେଳୁଛନ୍ତି, ସେମାନଙ୍କ ପ୍ରତି କେବେ କଠୋର ହେବ ଶ୍ରୀମନ୍ଦିର ପ୍ରଶାସନ? ଜଗନ୍ନାଥଙ୍କ ସେବା ବଡ଼ ନା ସେବାୟତଙ୍କ ପାଇଁ ସହାନୁଭୂତି? ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥାବଳୀ ପ୍ରସ୍ତୁତ କରିବ ଆଉ ସେବାୟତ ତାକୁ ଉଲ୍ଲଂଘନ କରିବେ। ଗଲା କିଛି ବର୍ଷ ଭିତରେ ଏହା ଯେମିତି ଶ୍ରୀମନ୍ଦିରର ପରମ୍ପରା ପାଲଟି ଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ବିଧି ବ୍ୟବସ୍ଥା ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ କାହିଁକି ହେଉଛି ଭିନ୍ନ ଭିନ୍ନ? ଆମେ ଦେଖାଇବୁ ଦୁଇଟି ଘଟଣା, ଯେଉଁଠି ଜଣେ କାଳିଆ ପ୍ରେମୀ ପ୍ରବାସୀ ଭାରତୀୟଙ୍କୁ ପୋଲିସ ବାନ୍ଧି ନେଉଛି, ହେଲେ ସେବାୟତଙ୍କୁ ଗିରଫ କରିବାକୁ ଭୟ କରୁଛି।
କାଳିଆ ପ୍ରେମରେ ବିଭୋର ହୋଇ ବିଦେଶରୁ ଆସିଥିବା ପ୍ରବାସୀ ଭାରତୀୟ ଭାବ ବିହ୍ୱଳ ହୋଇ ଶରଧାବାଲିରେ ରଥ ଉପରକୁ ଚଢ଼ିଗଲେ। ଗୋଟିଏ ରଥରେ ଠାକୁରଙ୍କୁ ଦର୍ଶନ କଲେ, ଆଉ ଦ୍ୱିତୀୟ ରଥକୁ ଚଢ଼ିବା ବେଳେ ପୋଲିସ ହାତରେ ଧରାପଡ଼ିଲେ। ବିଧି ବ୍ୟବସ୍ଥାର କଥା କହୁଥିବା ପ୍ରଶାସନର ନିର୍ଦ୍ଦେଶରେ ପୋଲିସ ଗିରଫ କରିନେଲା ଏହି ପ୍ରବାସୀ ଭାରତୀୟଙ୍କୁ। ହେଲେ ଦେଖନ୍ତୁ ଏହି ଦୁଇଟି ଚିତ୍ରକୁ, ଶରଧାବାଲି ଓ ସିଂହଦ୍ୱାର। ଦୁଇ ସେବାୟତ ନିଜ ନିଜ ଝିଅଙ୍କୁ ରଥ ଉପରକୁ ନେଉଛନ୍ତି, ହେଲେ ପ୍ରଶାସନ କିନ୍ତୁ ନୀରବ। ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ସିସିଟିଭି ଫୁଟେଜ ଭାଇରାଲ ହେଉଛି, ହେଲେ ବ୍ୟବସ୍ଥାବଳୀର କଥା କହୁଥିବା ଶ୍ରୀମନ୍ଦିର ପ୍ରଶାସନ କିନ୍ତୁ ସେବାୟତଙ୍କୁ ପଦେ କଥା କହିପାରୁନି। କାହିଁକି ସେବାୟତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଦୁଇଟି ନିୟମ? ଶ୍ରୀମନ୍ଦିର ପ୍ରଶାସକ କଣ ସେବାୟତଙ୍କୁ ଡରୁଛନ୍ତି କି?
ଆମର 2000 ସେବାୟତ ଫ୍ୟାମିଲି ଅଛନ୍ତି, ସମସ୍ତେ ପ୍ରାୟ ଆମ କଥା ମାନିକି କେହି ରଥ ଉପରକୁ ତାଙ୍କ ସ୍ତ୍ରୀ ଲୋକମାନଙ୍କୁ ଏମାନଙ୍କୁ ନେଇନାହାନ୍ତି। କିନ୍ତୁ ସେ ଜଣେ ସେବାୟତ ତାଙ୍କ ଝିଅକୁ ନେଇକି ଯାଇଥିଲେ, ସେଥିପାଇଁ ଅଲରେଡ଼ି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନ ସେମାନେ ତାଙ୍କର ଯାହା ଆକ୍ସନ୍ ନେବା କଥା ସେମାନେ ତାଙ୍କର ଇନିସିଏଟ୍ କରୁଛନ୍ତି ଏବଂ ଯାହା ଡିସାଇଡ଼୍ ହେବ। ଆମେ ବି ଯେଉଁ ସିସିଟିଭି କ୍ୟାମେରା ଲଗେଇଛୁ ତାକୁ ମଧ୍ୟ ଆମେ ଆଜି ଦେଖିବୁ ଏବଂ ଦେଖିଲା ପରେ ଯାହା ଡିସିସନ୍ ନିଆଯିବ।
ସେବାୟତଙ୍କୁ 7 ଖୁନ୍ ମାଫ, କ୍ଷମାକୁ ଆୟୁଧ କରି ରଥଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା କଣ ମୁଖ୍ୟ ପ୍ରଶାସକଙ୍କ ଅଲିଖିତ ଷ୍ଟ୍ରାଟେଜି କି? ବ୍ରହ୍ମ ପରିବର୍ତ୍ତନ ବେଳେ ବିଭ୍ରାଟକାରୀ ସେବାୟତଙ୍କ ଉପରୁ ପ୍ରଥମେ ନିଲମ୍ବନ ଆଦେଶ ଉଠାଇଲେ। ଚଳିତ ବର୍ଷ ସ୍ନାନଯାତ୍ରା ସମୟରେ ବିଶୃଙ୍ଖଳା ସୃଷ୍ଟି କରିଥିବା ଦଇତାପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାହସ ଜୁଟାଇ ପାରିଲେନି।
ରଥ ଉପରେ ମହାପ୍ରଭୁଙ୍କୁ ସ୍ପର୍ଶ ପ୍ରସଙ୍ଗ କୋର୍ଟରେ ବିଚାରାଧୀନ ରହିଛି। ତେବେ ବ୍ୟବସ୍ଥାବଳୀ ପାଳନ କରିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କାହିଁକି ଟାଳଟୁଳ ନୀତି ପାଳନ କରୁଛି? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେବାୟତଙ୍କର ବିଶୃଙ୍ଖଳିତ କାର୍ଯ୍ୟକଳାପକୁ ନେଇ ରାଜନୀତି ବର୍ତ୍ତମାନ ସମୟରେ ଜୋର ଧରିଛି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏନେଇ ଶ୍ରୀମନ୍ଦିର ପ୍ରଶାସକଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ଏହି ଘଟଣା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ବିଫଳତାର ପରିଣାମ ବୋଲି କହିଛନ୍ତି। କଂଗ୍ରେସ ବି ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛି। ପ୍ରଶାସନ କାହିଁକି ଆଗରୁ କାର୍ଯ୍ୟାନୁଷ୍ଠାନ ନେଲାନି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ସେବାୟତଙ୍କୁ ପ୍ରୋତ୍ସାହିତ କରୁଥିବା ସେ କହିଛନ୍ତି।
ଗତ ବର୍ଷ ହେଲାଣି ଏଭଳି ସମ୍ପର୍କରେ ମୁଁ ମୋର ପ୍ରତିକ୍ରିୟା ସବୁବେଳେ ରଖିକିରି ଆସିଛି। ମନ୍ଦିର ପ୍ରଶାସନ ହିଁ ଏ ବିଷ ମଞ୍ଜି, ଏ କଳି ମଞ୍ଜି ପୋତିଛି। ଏଭଳି ଯେଉଁ ଅହଙ୍କାରର ମଞ୍ଜିକୁ ପ୍ରଶାସନ ପୋତିଛି, ତାର ଫଳ ଆଜି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଭୋଗୁଛନ୍ତି। ଏହାର ପରିସମାପ୍ତି ହେବା ଦରକାର। ଆଇନ ତା ବାଟରେ ସମ୍ପୂର୍ଣ୍ଣ ଭାବରେ କାମ କରିବା ଦରକାର। କାଲି କୌଣସି ଜାଗାରେ ମୁଁ ସେବା ଭକ୍ତିର ମନୋଭାବ କାଲି ଦେଖୁନଥିଲି। ସେବା ଭକ୍ତିର ମନୋଭାବ ନ ରହିଲେ ସେଠି ସେ ପଣ୍ଡିର ଅର୍ଥ କ'ଣ ରହିଲା?
ଆଗରୁ ଜଣେ କହୁଛି ଆମେ ଆଇନ ଉଲ୍ଲଂଘନ କରିବୁ, ତମ ଆଇନକୁ ଆମେ ମାନିବୁ ନାହିଁ, ହାଇକୋର୍ଟକୁ ଆମେ ମାନିବୁ ନାହିଁ, ଆମେ ଆମର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବୁ, ତାହେଲେ ସରକାର ନିରବଦ୍ରଷ୍ଟା ଥିଲେ କାହିଁକି? ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଉଚିତ ଥିଲା, ପ୍ରିଭେଣ୍ଟିଭ ଆକ୍ସନ ନେବାର ଉଚିତ ଥିଲା, ଯାହାଦ୍ୱାରା କି ଗତକାଲି ଯେଉଁ ବିଶୃଙ୍ଖଳା ଦେଖାଦେଲା ତାକୁ ଦୂର କରାଯାଇ ପାରିଥାନ୍ତା। କୌଣସି ଧମକ ଆଗରେ ଯଦି ସରକାର ମୁଣ୍ଡ ନୁଆଁଏ, ତାହେଲେ ସେ ସରକାର ରହିବାର ଯୋଗ୍ୟତା ନାହିଁ, ସରକାରରୁ ଓହରିଯିବା କଥା।
ଶ୍ରୀକ୍ଷେତ୍ରରେ ସେବାୟତଙ୍କର ଦାଦାଗିରି, ମହାପ୍ରଭୁଙ୍କ ସେବାରେ ବିଶୃଙ୍ଖଳା ପରେ ବିଶୃଙ୍ଖଳା। ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛି ଭକ୍ତ। ପ୍ରଶ୍ନ କରୁଛି, ଏ କଣ ସେବାୟତଙ୍କର ସେବା?
ପୁରୀରେ ଶ୍ରୀମନ୍ଦିରର ସେବା ସହିତ ସମ୍ପୃକ୍ତ ଲୋକମାନେ ନିଜକୁ ଅନଡିସ୍ପେନ୍ସେବଲ ଭାବୁଛନ୍ତି। ତାଙ୍କ ବଦଳରେ ସେ କାମ କେହି କରିପାରିବେ ନାହିଁ ଓ ସେମାନେ ଯାହା କହିବେ, ଯାହା କରିବେ, ଯେଉଁ ଇଲିଗାଲ ଆକ୍ଟିଭିଟିଜ୍ କରିବେ, ତାକୁ ସରକାର ଡରିବେ, ଏମିତିଆ ଧମକ ଦେଇ ସେମାନେ କରୁଛନ୍ତି।
କିଛିଟା ବ୍ରାହ୍ମଣ ଆଉ କିଛିଟା ସେବାୟତକୁ ଛାଡ଼ିଦେଲେ ଆଉ ସେଇ ଜାଗାରେ କୌଣସି ଲୋକର ସ୍ଥାନ ନାହିଁ। ଆଉ ପ୍ରଶାସକ, ମୁଖ୍ୟ ପ୍ରଶାସକ ପଦ ସୃଷ୍ଟି କରାଯାଇଛି ନାମ ମାତ୍ରକ। କଣ୍ଟ୍ରୋଲ ତ ପୁରା ପୁରୀ ପଣ୍ଡାଙ୍କର ଉପରେ, କାହାର କଣ୍ଟ୍ରୋଲ ନାହିଁ ଏପର୍ଯ୍ୟନ୍ତ।
ପଣ୍ଡାମାନଙ୍କର ଟିକେ ମାନେ ଆକ୍ଚୁଆଲି ତାଙ୍କର ପ୍ରାଦୁର୍ଭାବ ଟିକେ ବୃଦ୍ଧି ପାଉଛି, ଯଦ୍ୱାରା ମାନେ ସାଧାରଣ ଇଏ ଲୋକମାନେ ବି ତାପରେ ସାମ୍ବାଦିକମାନଙ୍କୁ ବି ଅବମାନନା କଲେ। ସେ ଜିନିଷଟା ନାଇଁ ହେବାର କଥା। ଯେହେତୁ ସେମାନେ ଆଇନকে ଅମାନ୍ୟ କରିଛନ୍, ସେଥିଲାଗି ତାଙ୍କର ପ୍ରତି ଉଚିତ ମାନେ ଇଏ କାର୍ଯ୍ୟାନୁଷ୍ଠାନ କରିକି ତାଙ୍କୁ ଦଣ୍ଡବିଧାନ ଦେବାର ଦରକାର।
ପ୍ରଥମେ ସେମାନଙ୍କୁ ଶୃଙ୍ଖଳିତ କରିବା କଥା। ଯେଉଁ ସେବାୟତ ମାନେ ଯେଉଁ ଅଶୃଙ୍ଖଳ ବ୍ୟବହାର କରୁଛନ୍ତି ଆଉ ବର୍ବରୋଚିତ ବ୍ୟବହାର କରୁଛନ୍ତି, ତାର ମୁଁ ଦୃଢ଼ ନିନ୍ଦା କରୁଛି।
ସେବାୟତ ମାନେ ଅଥରିଟି ମାନଙ୍କର କଥା, ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କ କଥା ସେମାନେ ମାନିବାକୁ ରାଜି ନୁହନ୍ତି। ରାଜି ହେଇଥିଲେ ଆଉ ଥରେ ହଠାତ୍ରେ ସେ ଶେଷ ମୁହୂର୍ତ୍ତରେ ଏଇରକମ କଲେ, ସେ ନିଜେ ରୁଲ୍ ଭାଙ୍ଗି, ନିଜେ ନିୟମ କଲେ, ନିଜେ ନିୟମ ଭାଙ୍ଗିଲେ।
ବର୍ତ୍ତମାନର ସ୍ଥିତି ଯାହା ଯେ ସେ ବୋଧେ ଓଡ଼ିଶା ସରକାରଙ୍କର ସେ ଅଞ୍ଚଳ ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣରେ ନୁହେଁ। କୌଣସି ସରକାରୀ ଆଇନ କାନୁନ ଶୃଙ୍ଖଳା ସେମାନଙ୍କ ପ୍ରତି ଲାଗୁ ହୁଏ ନା।
ତିରୁପତିରେ ଏତେ ସେବାୟତ ଅଛନ୍ତି, ଏତେ ବ୍ରାହ୍ମଣ ଅଛନ୍ତି, କାହିଁ ସେମାନେ ତ ଏମିତି ଦାଦାଗିରି କରୁନାହାନ୍ତି? ଭାରତବର୍ଷର ଅନ୍ୟ କୌଣସି ମନ୍ଦିରରେ ଏଭଳି ତ ଦାଦାଗିରି ଚାଲିନି।
ପଦାକୁ ଆସିଛି ର୍ୟାଗିଂର ନଗ୍ନ ରୂପ। ଦେଖିବା ଏ ସମ୍ପର୍କିତ ଖବର, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର। କାମୁଡ଼ିଲେ, ଚେଙ୍କିଲେ, ମାଡ଼ ମାରିଲେ। ପଦାକୁ ଆସିଛି ର୍ୟାଗିଂର ନଗ୍ନ ରୂପ। ପୁଣି ଆସିଛି ଶିକ୍ଷାନୁଷ୍ଠାନରେ ର୍ୟାଗିଂର ଅଭିଯୋଗ। ଯୁକ୍ତ 2 ବିଜ୍ଞାନ ବର୍ଷ ପ୍ରଥମ ବର୍ଷ ଛାତ୍ରଙ୍କୁ ଅତି ଅମାନବୀୟ ଭାବେ 3 ଜଣ ସହପାଠୀ ର୍ୟାଗିଂ କରିଥିବା ଅଭିଯୋଗ ଆସିଛି। ନୟାଗଡ଼ର ଏକ ଘରୋଇ ଆବାସିକ ମହାବିଦ୍ୟାଳୟର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୀଡ଼ିତ ଛାତ୍ରଙ୍କୁ ତାଙ୍କର 3 ଜଣ ସହପାଠୀ ବାଡ଼େଇବା, ଚେଙ୍କ ଦେବା, ବସୁଟ କରାଇବା, ପାନିଆରେ ଜଙ୍ଘକୁ ଆଘାତ ଦେବା ସହିତ ଶରୀରର ବିଭିନ୍ନ ସ୍ଥାନକୁ କାମୁଡ଼ିବା ପରି ଅଭିଯୋଗ ଆଣିଛନ୍ତି। ଛାତ୍ରଙ୍କର ବାପା ଏନେଇ ଥାନାରେ ଅଭିଯୋଗ କରିଥିବା ବେଳେ ଆହତ ଛାତ୍ର ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏପରିକି ର୍ୟାଗିଂ କରିଥିବା ସହପାଠୀମାନେ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବାରୁ ଦୀର୍ଘ ଦିନ ଧରି ର୍ୟାଗିଂ ବିଷୟରେ କହିନଥିଲେ। ନୟାଗଡ଼ ଟାଉନ ଥାନା ପୋଲିସ ଛାତ୍ରଙ୍କର ବାପା ମାଙ୍କର ବୟାନ ରେକର୍ଡ କରିଛି। ସେମାନେ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଡିପିଓ।
କଲେଜର ଇଏ ଷ୍ଟୁଡେଣ୍ଟଟା ମାଇନର ଜୁଭେନାଇଲ୍ ବି ତେଣୁ ତାକୁ ଆମେ ଜୁଭେନାଇଲ୍ ଅନୁସାରେ ତାଙ୍କୁ ଇଏ କରୁଛୁ ଏବଂ ତାର ଯେଉଁ ଟର୍ଚର ହେଇଛି ବା ଯେଉଁଟା ଆପଣ କହୁଛନ୍ତି ରେଗିଂ ହେଇଛି, ସେ ବି ସେଇ ବିଷୟରେ ଆମେ ଅନୁସନ୍ଧାନ କରୁଛୁ ଆଉ ସେ ରିପୋର୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଯିବା ପରବର୍ତ୍ତୀ ଖବରକୁ। ଦୁର୍ଘଟଣା ପରେ ଚେତା ପଶୁଛି, ଘାରୁଛି ସମସ୍ୟାର ସମାଧାନର ଚିନ୍ତା। ନଗଡ଼ାର ନଗ୍ନ ଚିତ୍ର ସାମ୍ନାକୁ ଆସିବା ପରେ ପ୍ରଶାସନର ନିଦ ଭାଙ୍ଗୁଛି। ନଗଡ଼ାର ବିକାଶ ପାଇଁ ଗଠନ ହୋଇଛି ଟାସ୍କଫୋର୍ସ। ଉନ୍ନୟନ କମିଶନକୁ ଦିଆଯାଇଛି ଦାୟିତ୍ୱ। ଆଉ ବିକାଶ ଯୋଜନାର ପ୍ରଥମରେ ରହିଛି ନଗଡ଼ାକୁ ରାସ୍ତା।
ଅନାହାର ଓ ଅପମୃତ୍ୟୁର ଗଡ଼ ନଗଡ଼ାରେ ହେବ ବିକାଶ। ଜଳିବ ବିଜୁଳି ଆଲୁଅ, ମିଳିବ ପାନୀୟ ଜଳ, ଗାଁକୁ ତିଆରି ହେବ ପକ୍କା ରାସ୍ତା, ଲୋକଙ୍କୁ ଦିଆଯିବ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା। ଆଉ ଅଭିଶପ୍ତ ହେବନି ଶୈଶବ। ବଦଳିବ ନଗଡ଼ାର ନଗ୍ନ ଚିତ୍ର। ନଗଡ଼ାର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଗଠନ ହୋଇଛି ଟାସ୍କଫୋର୍ସ। ନିଯୁକ୍ତ ହେବେ ବିଭାଗୱାରୀ ନୋଡାଲ ଅଫିସର। ସମସ୍ତେ ଉନ୍ନୟନ କମିଶନରଙ୍କୁ ସିଧାସଳଖ ରିପୋର୍ଟ କରିବେ ଆଉ ନେତୃତ୍ୱ ନେବେ RDC.
We are going to have a kind of a group, a kind of task force headed by RDC, Revenue Divisional Commissioner. ସେଥିରେ we have identified a ଏରିଆର main problem ହେଲା connectivity. It is not ଗୋଟେ plain distance 5 kilometre, 6 kilometre ଏମିତି ନାହିଁ, ଟିକେ steep climb. ସେଥିପାଇଁ ଲୋକ ସେଠି ଯିବାଟା ଅସୁବିଧା ଅଛି। ସେ ଏଣ୍ଟାୟାର ଏରିଆଟା we just studied the contour map and other thing, how to improve the connectivity.
ସେପଟେ ଓଡ଼ିଶାରେ ସୋମାଲିଆର ଏହି ଚିତ୍ର ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ରାଜନୀତି। ଅପହଞ୍ଚ ଗାଁରେ ପାଦ ପଡ଼ିଛି ରାଜନେତାଙ୍କର। ଶିଶୁ ମୃତ୍ୟୁର ସ୍ଥିତି ଅନୁଧ୍ୟାନ କରିଛି ବିଜେପି ଟିମ୍। ବହୁ କଷ୍ଟରେ ପାହାଡ଼ିଆ ଗାଁରେ ପହଞ୍ଚିଛନ୍ତି ବିଜେପି ନେତା। ଅତି ନିକଟରୁ ପରଖିଛନ୍ତି ନଗଡ଼ାର ନଗ୍ନ ଚିତ୍ର। ଶାସକ ଦଳ ଉପରେ ଆକ୍ରମଣ ପାଇଁ ବିରୋଧୀ କଂଗ୍ରେସକୁ ବି ମିଳିଯାଇଛି ମୌକା। ଦଳ ପ୍ରଶ୍ନ କରିଛି, ଗଣମାଧ୍ୟମ ଯାଇପାରୁଛି, ହେଲେ ପ୍ରଶାସନ କାହିଁକି ପହଞ୍ଚି ପାରୁନି? ସେପଟେ ନଗଡ଼ା ପରିସ୍ଥିତି ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଘେରିଛି ବିଜେଡି। ଆଦିବାସୀ ବ୍ୟାପାର ମନ୍ତ୍ରୀ ହୋଇ ନଗଡ଼ା ଲୋକଙ୍କ ପାଇଁ ଜୁଏଲ କଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ।
ମୁଁ ତ ଗଣମାଧ୍ୟମକୁ ଧନ୍ୟବାଦ ଦେବି। ଗଣମାଧ୍ୟମ ଦେଖେଇଲା ପରେ ବାବୁମାନଙ୍କର ନିଦ ଭାଙ୍ଗିଛି, କିନ୍ତୁ ବାବୁମାନେ ସେ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି ନବୀନ ସରକାରରେ ତାଙ୍କର କିଛି କ୍ଷତି ହେବାର ନାହିଁ, ବାବୁଙ୍କ ସରକାର ଇଏ।
ପ୍ରଶାସନ ହଉ, ରାଜ୍ୟ ସରକାର ଏବଂ ବ୍ଲକ ସମସ୍ତେ ତତ୍ପରତାର ସହ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ନିର୍ବାଚିତ ହେଇକି ଯାଇଛନ୍ତି ଲୋକସଭା ସାଂସଦ ହେଇକି, ସେ ଏପର୍ଯ୍ୟନ୍ତ ତାଙ୍କର କିଛି ବି ସେ ଦିଗରେ ମନ୍ତବ୍ୟ ଦେଇନାହାନ୍ତି, ସହଯୋଗର ହାତ ବଢ଼େଇ ନାହାନ୍ତି, ସାହାଯ୍ୟ କିଛି ପଠେଇ ନାହାନ୍ତି, ତାଙ୍କର ଉନ୍ନତି ପାଇଁ କିଛି ବି ତାଙ୍କ ସହାୟକ, ତାଙ୍କ ସହଯୋଗ କରିବା ପାଇଁ କିଛି କୌଣସି ପଦକ୍ଷେପ ନେଇନାହାନ୍ତି।
19 ଶିଶୁ ମଲେଣି, ଜୀବନ ସହ ସଂଗ୍ରାମ କରୁଛନ୍ତି ଆହୁରି 20 ଜଣ। ଗଣମାଧ୍ୟମରେ ଘନ ଘନ ପ୍ରସାରିତ ହେଲା ନଗଡ଼ାର ନଗ୍ନ ଚିତ୍ର। ଏହାପରେ ଚେତିଛି ପ୍ରଶାସନ ଆଉ ଆରମ୍ଭ ହୋଇଛି ରାଜନୀତି। Bureau report, Kanak news.
ଏଣିକି ମନ୍ତ୍ରୀ ଏବଂ ବାବୁଙ୍କୁ କ୍ରିକେଟ ମନା। ଦେଖିବା ଏ ସମ୍ପର୍କିତ ଖବର, କିନ୍ତୁ ଏହି ବ୍ରେକ୍ ପରେ। ବର୍ତ୍ତମାନ ସମୟ ଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।